ଜୟ ଜଗନ୍ନାଥ। ସନ୍ଧ୍ୟାବେଳେ ଆମେ ଟିକେ ବାହାରି ଯାଇଥିଲୁ ଉଦଳା ମେଳା। 4 ବର୍ଷ ଧରି ଆମେ ଉଦଳା ମେଳା ଯାଇନଥିଲୁ। ଏଥର ଟିକେ ଛୁଟିରେ ଆସିଥିବାରୁ ଉଦଳା ମେଳା ବୁଲିବା ପାଇଁ ସୁଯୋଗ ମିଳିଥିଲା। ଏସବୁ ଫୁଲ ଗୁଡ଼ାକୁ ଦେଖିଲେ ମନ ହୁଏ ସବୁ ତ ନେଇଯିବି, କିନ୍ତୁ କ'ଣ ହବ, ସବୁ କ'ଣ ଆଣି ହବ? ଭିତରୁ କିଛିଟା ପସନ୍ଦ କରି ଆଣିଲି। ଆପଣଙ୍କୁ ଏ ଫୁଲ ସବୁ କେମିତି ଲାଗୁଛି, କମେଣ୍ଟ ନିହାତି ଜଣାଇବେ। ତାପରେ ମୁଁ ଚାଲି ଯାଇଥିଲି ଡବା ଆଣିବା ପାଇଁ। ତାପରେ ମୁଁ ଟିକେ ବାଛି ଦେଇଥିଲି ଜୁତା, କିନ୍ତୁ ଆଣିନଥିଲି, ପିନ୍ଧିକି ଟ୍ରାଏ କରିକି ଦେଖିଦେଇଥିଲି। ତାପରେ ମୁଁ ଚାଲି ଯାଇଥିଲି କିଛି ବାସନକୁସନ ଠାକୁର ପାଇଁ ଦେଖିବା ପାଇଁ। ତାପରେ ଆମେ ଚାଲି ଯାଇଥିଲୁ ଦୋଳି ଝୁଲିବା ପାଇଁ। ଦେଖନ୍ତୁ, ଏଇଟା କେଉଁ ଦୋଳି କୁହାଯାଏ, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଲିଚିର ଜିଦି ଥିଲା, ସେ ତାର ଟିକେ କାରରେ ବସିବ। ସେ ପାଇଁ ବି ଯାଇ ସେ ତା କାରରେ ବସିଗଲା। ଦେଖନ୍ତୁ, ସେ କେତେ ଖୁସି ଅଛି। ବହୁତ ସମୟ ଧରି ସେ ତା କାରରେ ବୁଲିଲା, ତଥାପି ସେ ଓହ୍ଲେଇବା ପାଇଁ ଜମା ରାଜି ନଥାଏ। ତାପରେ ଆମେ ଚାଲି ଯାଇଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ମେଳା ଯାଇଛୁ, ପୁଣି ଆଇସ୍କ୍ରିମ୍ ନ ଖାଇଲେ କ'ଣ ହେବ? ସେଥିପାଇଁ ଆମେ ଚାଲି ଯାଇଥିଲୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇସାରି ଆସି ଆମେ ବସି ଯାଇଥିଲୁ ଟିକେ ଡଙ୍ଗା ଦୋଳିରେ। ଦୋଳିଟା ତ ବହୁତ ଇଣ୍ଟରେଷ୍ଟିଂ ଲାଗେ, ମାନେ ବହୁତ ଭଲ ଲାଗେ। ଡଙ୍ଗା ଦୋଳିରେ ତ ଆମେ ବହୁତ ଏନ୍ଜୟ କଲୁ। ଆପଣମାନେ ଡଙ୍ଗା ଦୋଳିରେ ବସିଛନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ତାପରେ ଆମେ ସିଧା ଯାଇ ପହଞ୍ଚି ଯାଇଥିଲୁ ଚିକେନ୍ କବାବ ପାଖରେ। ତାକୁ ଟିକେ ଖାଇଦେଲୁ, ବହୁତ ଟେଷ୍ଟି ହେଇଥିଲା। ମେଳା ଯାଇକି ଏସବୁ ଖାଇବା ନ ଖାଇ ଫେରି ଆସିଲେ ମନଟା ଜମା ବୁଝିବନି। ତାପରେ ଆମେ ଖାଇଦେଇ ମଥୁରା କେକ୍, ମଞ୍ଚୁରିଆନ୍ ଆଉ ଲଙ୍କା ଚପ୍। ଘରକୁ ଆସିବା ବାଟରେ ଦେଖେ ତ ତୁଳସୀ ଗଣନାଟ୍ୟ ପଡ଼ିଛି। ସାଇକୁ ଦେଖିବା ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ, କାହିଁକି ନା ତାର ସେ ଯେଉଁ ଡାଇଲଗ୍, "ମେ ତମ ରିବନ ଫିତା"। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ପୁଣି ଗୋଟେ ନୂଆ ଭିଡ଼ିଓରେ।